ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତଂ ବଳରାମଂ ନମୋ ନମଃ। ଓଙ୍କାର ବ୍ରହ୍ମରୂପାୟ ଗୋପୀକୃଷ୍ଣ ବର୍ଣ୍ଣାୟ ଚ ଗୋପୀ ଗୋପାଳ ରକ୍ଷାୟ ରାଧାକୃଷ୍ଣ ନମୋ ନମଃ। ରାଧାକୃଷ୍ଣ ନମୋ ନମଃ। ରାଧାକୃଷ୍ଣ ନମୋ ନମଃ। ଶ୍ରୀକ୍ଷେତ୍ରେ ଜନମ ମୋହର, ପଦ୍ମ ବନରେ ମୋ ବାସ, ନେମାଳ ଗ୍ରାମକୁ ବାଛିଲି ପାଳି କୃଷ୍ଣ ଆବେଶ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଅଚ୍ୟୁତ ଶରଣମ। ମୋ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ପଦ୍ମବନ ପୀଠ ନେମାଳ। କାହିଁକି ମହାପୁରୁଷ ଅଚ୍ୟୁତାନନ୍ଦ ପଦ୍ମବନ ପୀଠ ନେମାଳକୁ ବାଛିଥିଲେ ତାଙ୍କର ସାଧନା କ୍ଷେତ୍ର ରୂପରେ? କିପରି ଏହାର ନାମ ନେମାଳ ହୋଇଥିଲା? ଆ ପଛରେ ଏକ ବଡ଼ କାହାଣୀ ରହିଛି। ନେମାଳ ବା ପଦ୍ମବନ କାହିଁକି ତାର ନାମକରଣ ହେଇଛି, ଆସନ୍ତୁ ଜାଣିବା। ତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ମାତା ଲକ୍ଷ୍ମୀ ଏକ ପଦ୍ମମାଳ ଦେଇଥିଲେ। ଜଗନ୍ନାଥଙ୍କୁ କହିଥିଲେ, ଏଇଟା ଅଚ୍ୟୁତଙ୍କୁ ଦିଅ। ଆଉ ସେ ପଦ୍ମମାଳ ବେକରେ ପକାଇ ମହାପୁରୁଷ ଅଚ୍ୟୁତାନନ୍ଦ ଚାରିଆଡ଼େ ସେ ବୈଷ୍ଣବ ଧର୍ମର ପ୍ରଚାର ପ୍ରସାର କରିଥିଲେ, କୃଷ୍ଣଙ୍କର ନାମ ଗାନ କରିଥିଲେ। ସିଏ ଯେତେବେଳେ ଚାରିଆଡ଼େ ପଦ୍ମମାଳ ବେକରେ ପକାଇ ବୁଲୁଥିଲେ, ସେ ଯୁଆଡ଼େ ଯାଉଥିଲେ ଧୀରେ ଧୀରେ ସେ ପଦ୍ମମାଳଟି ବଢୁଥିଲା ଏବଂ ସବୁବେଳେ ପାଇଁ ସତେଜ ଥିଲା। ଯେତେବେଳେ ସେ ପଦ୍ମମାଳ ବଢି ବଢି ଯାଇକି ଠିକ ଆପଣଙ୍କର ଚିତ୍ରୋତ୍ପଳା ନଦୀ କୂଳରେ ସେଇଠି ସେଟା ପଦ୍ମମାଳଟି ଭୂମି ସ୍ପର୍ଶ କଲା ଓ ସେଇ ଜାଗାରେ ସିଏ ବସିଲେ, ତାଙ୍କର ଧ୍ୟାନ କଲେ। ସେଇଠି ଯେତେବେଳେ ସେ ଧ୍ୟାନ କଲେ, ସେ ଜାଗାଟା ଆକ୍ଚୁଆଲି ଗୋଟେ ମୁସଲମାନ ମାନଙ୍କର ଜାଗା ଥିଲା। ସେଠି ସବୁ ମୁସଲମାନ ମାନେ ରହୁଥିଲେ। ଆଉ ସେଇଠି ସେ ଯେତେବେଳେ ଧ୍ୟାନ କରନ୍ତି, ସେଇଠି ମୁସଲମାନ ଲୋକମାନେ ଖାଇକି ତାଙ୍କର ଗୋରୁ ମାଂସ ହାଡ଼ ମାନେ ସବୁ ପକେଇ ଦିଅନ୍ତି। ଆଉ ମହାପୁରୁଷ ସବୁବେଳେ ତାଙ୍କ ପାଖରେ ତୁଳସୀ କମଣ୍ଡଳୁ ଜଳ ରଖିଥାନ୍ତି। ସେ ଛିଞ୍ଚି ଦିଅନ୍ତି, ହେଇଗଲା ପରେ ସେ ଗୋରୁ ମାଂସ ହାଡ଼ ସବୁ କୁଆଡ଼େ ପଳେଇଯାଏ। ସେଠୁ ମୁସଲମାନ ଲୋକମାନେ ଆସିକି ଲୁଚିକି ଦେଖନ୍ତି, ଇଏ କଣ କଣ ଯାଦୁ ଜାଣିଛନ୍ତି ବୋଧେ, କଣ ଏମିତି ପକେଇ ଦଉଛନ୍ତି, ସେ ଜାଗା ପୁରା ଶୂନ୍ୟ ହେଇଯାଉଛି। ସେଠୁ ସେ ଯାଇକି ତାଙ୍କର ମୌଲବୀ ଯାଇକି କହିଲେ, ଆଜ୍ଞା ଜଣେ ସାଧନା କରୁଛନ୍ତି, କିଏ କିଏ ମହାପୁରୁଷ ଅଚ୍ୟୁତାନନ୍ଦ ବୋଲି କହୁଛନ୍ତି, ସିଏ କଣ ଏମିତି କମଣ୍ଡଳୁ ତୁଳସୀ ପାଣି ଛିଞ୍ଚି ଦଉଛନ୍ତି, ଜାଗା ପୁରା ପଳେଇ ଯାଉଛି। କହିଲେ ହଁ, ଏମିତି କଥା କି? ସେଠୁ ଚାଲ ଦେଖିବା ତାହେଲେ। ସେ ସେଠୁ ଆସିଲେ, ସେଇଠୁ ଆସିକି ଲୁଚିକି ବି ଦେଖିଲେ। ସେ ଦେଖିଲେ ସତକୁ ସତ ସେ ଯୋଉ ଗୋରୁ ମାଂସ ହାଡ଼ ସେ ଜାଗାରେ ପକା ହଉଛି, ସିଏ ତୁଳସୀ କମଣ୍ଡଳୁରେ ପାଣିରେ ଛିଞ୍ଚି ଦଉଛନ୍ତି, ସେ ଜାଗା ପଳେଇ ଶୂନ୍ୟ ହେଇଯାଉଛି। ସେ ଯୋଉ ଲୋକ ସିଏ ସେଠୁ ଆସିଲେ, କହିଲେ ଆଚ୍ଛା ତାହେଲେ ତାଙ୍କୁ ଭେଟ କରିବା। ସେଠି ଅଚ୍ୟୁତାନନ୍ଦଙ୍କୁ ଯାଇ ସେ ଭେଟ କରିଥିଲେ। କହିଲେ ଆଜ୍ଞା ପ୍ରଣାମ, ମୋ ନାଁ ହଉଛି ଅଚ୍ୟୁତ ଖାନ। ଯୋଗକୁ ତାଙ୍କ ନାଁ ବି ଅଚ୍ୟୁତ ଖାନ। କହିଲେ ମତେ ଆପଣ କଣ ହେଲା ନା, ମୁଁ ଆପଣଙ୍କର ସଖା ହେବାକୁ ଚାହୁଁଛି। ଆପଣଙ୍କ ନାଁ ଅଚ୍ୟୁତାନନ୍ଦ, ମୋ ନାଁ ଅଚ୍ୟୁତ ଖାନ, ମୁଁ ଆପଣଙ୍କ ସଖା ହେବାକୁ ଚାହୁଁଛି, ଆପଣଙ୍କର ଯଦି କିଛି ଆପତ୍ତି ନଥାଏ। ସେଠୁ ଅଚ୍ୟୁତାନନ୍ଦ କହିଲେ ନା, କିଛି ଆପତ୍ତି ନାହିଁ, ମୁଁ ତମର ସଖା ହେବାକୁ ରାଜି ଅଛି। ଆଉ କିନ୍ତୁ ଇଏ କହିଲେ, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। କିଏ? ଅଚ୍ୟୁତ ଖାନ କହିଲେ। କି ସର୍ତ୍ତ? ନା ଆପଣଙ୍କୁ ଏଠି ମୋ ଘରେ ଯାଇକି ଥରେ ଖାଇକି ଆସିବାକୁ ପଡିବ। ଇଏ ସେଠୁ କହିଲେ ହଉ ଠିକ ଅଛି, କିଛି ଅସୁବିଧା ନାହିଁ। କହିଲେ କିଛି ଅସୁବିଧା ନାହିଁ, ଆପଣ ହିନ୍ଦୁ ଧର୍ମରେ ଜନ୍ମ, ମୋର ମୁସଲମାନ, ଆପଣ ମୋ ଘରେ ଯାଇକି ଖାଇକି ଗଲେ କିଛି ପ୍ରୋବ୍ଲେମ ନା? କିଛି ପ୍ରୋବ୍ଲେମ ନାହିଁ। ସେଠୁ ଇଏ କହିଲେ ହଉ ଠିକ ଅଛି ତାହେଲେ, କିନ୍ତୁ ଗୋଟେ ମହାପୁରୁଷ ଅଚ୍ୟୁତାନନ୍ଦ ସେଠୁ କହିଥିଲେ ତାଙ୍କୁ, ଗୋଟିଏ ମୋର ସର୍ତ୍ତ। ନା କଣ? ତମେ ଯାହା ମତେ ଖାଇବାକୁ ରାନ୍ଧିକି ଦବ, ତାପରେ କଦଳୀ ପତ୍ରଟେ ଘୋଡେଇବ। ସେଠୁ କଣ ହେଇଥିଲା, ଅଚ୍ୟୁତ ଖାନ ତାଙ୍କ ଘରେ ଗୋଟେ କଣ କଲେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ନିମନ୍ତ୍ରଣ କଲେ, କିନ୍ତୁ ତାଙ୍କ ଘରେ କଣ କଲେ, ଗୋଟେ ବାଛୁରୀ ତାଙ୍କର ଥିଲା, ଗୋଟେ କଅଁଳିଆ ବାଛୁରୀ କି ସେ ମାରି ରାନ୍ଧିକି ସେଠୁ ଥୋଇଦେଲେ, ତାପରେ କଦଳୀ ପତ୍ରଟା ଘୋଡେଇ ଦେଲେ। ମହାପୁରୁଷ ଅଚ୍ୟୁତାନନ୍ଦ ସେଠୁ ତାଙ୍କର ସାଧନା ଶକ୍ତି ବଳରେ ଜାଣି ସାରିଲେଣି ଅଚ୍ୟୁତ ଖାନ କଣ କରିଛନ୍ତି। ସେଠୁ ତାଙ୍କ ଘରକୁ ସେ ଗଲେ। ଗଲା ପରେ ସେ ଯାଇକି ଯେତେବେଳେ ବସିଛନ୍ତି ଗ୍ରହଣ କରିବାକୁ ଖାଦ୍ୟ, ସେ ଦେଖିଲେ କଦଳୀ ପତ୍ର ଘୋଡ଼ା ହେଇଛି। ସେଠୁ କଣ କଲେ, ତାଙ୍କର କମଣ୍ଡଳରୁ ତୁଳସୀ ପାଣି ଏମିତି ସ୍ପର୍ଶ ଛିଞ୍ଚି ଦେଲେ। ସେ ନେଇ କଦଳୀ ପତ୍ରଟାକୁ ଯେତେବେଳେ କାଢି ଦିଅନ୍ତି, ଦେଖନ୍ତି ସେଟା ସେ ହେଇଯାଇଛି, ମହାପ୍ରସାଦ ହେଇଯାଇଛି। ସାଙ୍ଗେ ସାଙ୍ଗେ ଅଚ୍ୟୁତ ଖାନଙ୍କୁ ମହାପୁରୁଷ କହୁଛନ୍ତି, ଆଉ ଦେଖିଲ ତମ ଗୁହାଳରେ ବାଛୁରୀଟା କଣ ବୋବଉଛି, ଚିତ୍କାର କରୁଛି। ସେଠୁ ଅଚ୍ୟୁତ ଖାନ ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ ମୁଁ ତ ବାଛୁରୀଟା ମାରିକି ଦେଲି, ଇଏ କ'ଣ ବାଛୁରୀ ପୁଣି ବୋବେଇଲେଣି? ସତକୁ ସତ ବି ବାଛୁରୀ ବୋବେଇବା ଶବ୍ଦ ଶୁଭିଲା। ସେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ମୁଁ ଆଲ୍ଲାଙ୍କୁ ସେଠୁ ଯାଇ ଦେଖି ଆସିଲେ ବାଛୁରୀ ବଞ୍ଚିଛନ୍ତି। କହିଲେ, ଆଲ୍ଲାଙ୍କୁ ମୁଁ ଏତେ ଦିନ ହେଲା ଦେଖୁଛି, ଏମିତି ଚମତ୍କାର ମୁଁ ଦେଖିନି। ମରିଯାଇଥିବା ଲୋକ ଯାହାକୁ ମୁଁ ମାରିକି ଦେଲି ଯୋଉ ବାଛୁରୀ କି, ସେଇ ବାଛୁରୀ ବର୍ତ୍ତମାନ ବଞ୍ଚିଛି। ତ ଏଭଳି ଚମତ୍କାର ଦେଖିକି ସେଠୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଚମତ୍କାର, ଏମିତି ଚମତ୍କାର ଦେଖି ସେଠୁ ଅଚ୍ୟୁତ ଖାନ କଣ କଲେ? ସେଠୁ କହିଲେ, ଆଜ୍ଞା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିବେ। ଆପଣ କୌଣସି ସାଧାରଣ ପୁରୁଷ ନୁହଁ, ମୁଁ ଆପଣଙ୍କୁ ଠିକ ଭାବରେ ଚିହ୍ନି ପାରିଲିନି, ମତେ କ୍ଷମା କରିବେ। ସେଠୁ ଅଚ୍ୟୁତାନନ୍ଦ କହିଲେ, ହଉ ଛାଡ଼, ସେଥିପାଇଁ କିଛି ନାହିଁ। ତମେ ତମ ଗୋଟେ ମୁଁ ତମ ଜାଗାକୁ ଆକ୍ଚୁଆଲି ମୋର ସାଧନା କ୍ଷେତ୍ର କରିବାକୁ ଚାହୁଁଛି। ଏଇଟା ଭଗବାନ ଶ୍ରୀକୃଷ୍ଣଙ୍କର ମତେ ଆଦେଶ। ମୁଁ ସେ ଆଦେଶ ପାଳନ କରି ଏ ଜାଗା ମୋର ସାଧନା କ୍ଷେତ୍ର କରିବାକୁ ଚାହୁଁଛି। ଏ ଜାଗାକୁ ମୁଁ ତମ ଜାଗା ଯୋଉ ତମର ନେବି ସାଧନା କ୍ଷେତ୍ର କରି, ତା ପ୍ରତିବଦଳରେ ତମେ ମତେ କଣ ମାଗୁଛ ମାଗ। ସେଠୁ ଇଏ କଣ କରିଥିଲେ? ସେଠୁ ପ୍ରତିବଦଳରେ କଣ ମାଗୁଛ ମାଗ। ସେଠୁ ଇଏ କହିଲେ, ଆଜ୍ଞା, ମୋର ପିଲା ଛୁଆ ନାହିଁ, ମତେ ଯଦି ତମେ ଗୋଟେ ଆପଣ ଯଦି ଗୋଟେ ମୋ କୋଳରେ ପିଲାଟିଏ ଯଦି ଇଏ ଆଶୀର୍ବାଦ କରନ୍ତେ, ତାହେଲେ ଭଲ ହୁଅନ୍ତା। ସେଠୁ ଅଚ୍ୟୁତାନନ୍ଦ ତଥାସ୍ତୁ କରିଥିଲେ। ସେଠୁ ତାପରେ କହିଲେ, ଅଚ୍ୟୁତାନନ୍ଦ କହିଥିଲେ, ତମ ଜାଗାଟା ମୁଁ ଯେହେତୁ ନଉଛି, ମୋ ପାଖରେ ତ ବର୍ତ୍ତମାନ କିଛି ଦବାକୁ ନାହିଁ, ଏ ମାଳଟା ମୁଁ ତମକୁ ଦଉଛି। ସେ ବେକରେ ଯୋଉ ପଦ୍ମମାଳଟା ତାଙ୍କର ସେ ପକେଇଥାନ୍ତି, ସେ ମାଳଟାକୁ ଦେଇଥିଲେ। ସେ ମାଳଟା ଦେଇକି କହିଲେ, ଏ ମାଳଟା ତମେ ନିଅ, ଆଉ ଏ ଆଜିଠୁ ଏ ଜାଗା ଏ ମାଳଟା ଯେହେତୁ ମୁଁ ଦେଇକି ଏ ଜାଗାଟାକୁ ତମର ନଉଛି, ସେଥିପାଇଁ ଏ ଜାଗାର ନିଅ ଏ ମାଳ ତମେ ମୋଠୁ। ସେଥିପାଇଁ ଜାଗାର ନାଁ ହେଲା ନେମାଳ। ସେଇ ଦିନଠୁ ସେ ଜାଗାର ନାମ ହେଲା ନେମାଳ। ନେମାଳ ପଦ୍ମବନ। ପଦ୍ମବନ ବି ତାକୁ କାହିଁକି କୁହାଯାଏ ନା, ପଦ୍ମବନ ଏଇଥିପାଇଁ କୁହାଯାଏ, ମାତା ଲକ୍ଷ୍ମୀ ତ ପଦ୍ମ ଦେଇଥିଲେ ପଦ୍ମମାଳ ଅଚ୍ୟୁତାନନ୍ଦଙ୍କୁ, କିନ୍ତୁ ଯେତେବେଳେ ମାତା ଲକ୍ଷ୍ମୀ ସମୁଦ୍ର ଗର୍ଭରୁ ଯେତେବେଳେ ମହାଲକ୍ଷ୍ମୀଙ୍କର ସୃଷ୍ଟି ହେଇଥିଲା, ସେତେବେଳେ ଗୋଟେ ଯାହା ପ୍ରବାଦ ଅଛି, ଶାସ୍ତ୍ରରେ ଲେଖା ଅଛି, ଏକ ପଦ୍ମ ଫୁଲର ଆସିକି ଏଇ ନେମାଳ ଜାଗାରେ ପଡିଥିଲା। ସେଥିପାଇଁ ଏ ଜାଗାର ନାଁ ମଧ୍ୟ ପଦ୍ମବନ। ଏଇଟା ହଉଛି ନେମାଳର ମହିମା। ତ ସେଇ ଦିନଠୁ ସେ ଜାଗାର ନାଁ ନେମାଳ ବୋଲି ପରିଚିତ ହେଲା। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଆପଣଙ୍କୁ ଭଲ ଲାଗୁଥିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।